ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଯେଉଁମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, ତାଙ୍କମାନଙ୍କୁ ଧନ୍ୟବାଦ। Thank you very much. ମୋ ଚ୍ୟାନେଲକୁ ଆଉ ଥରେ ବ୍ଲଗ୍କୁ ସ୍ୱାଗତ କରୁଛି, welcome. ମୁଁ ଆଜି କିଛି ମାନେ ପ୍ରିୟା ଦିଦି ଆଉ ରାଜ ଭାଇ ବିଷୟରେ କହିବି। ଆଉ ମୁଁ ଏଇନା ଜଷ୍ଟ ତାଙ୍କ ଭିଡ଼ିଓ ଦେଖିଲି, ସେଥି ଯୋଗୁଁ ଭାବିଲି କହିବି, ମାନେ ସେଇ ବ୍ଲଗ୍ଟି କରିବି। ମୋର ସେଇ ବ୍ଲଗ୍ କରିବାର କିଛି ଉଦ୍ଦେଶ୍ୟ ନାହିଁ, କାରଣ ସେମିତି ଦେଖିଲେ ତ ଜଷ୍ଟ ମୁଁ ସେଥିପାଇଁ କହିଦେବାକୁ ଚାହୁଁଛି। ଜଷ୍ଟ ଦେଖିଲି ଭିଡ଼ିଓଟି ତାଙ୍କର, ଭାଇ 2 ଘଣ୍ଟା ହେଇଛି ପଠେଇ, ମାନେ ଭିଡ଼ିଓଟି ଢାଳିଛନ୍ତି। କାରଣ ଭାଇ କହିଲେ ଯେ ଯାଇଛନ୍ତି ଭାରି ପ୍ରିୟା ଦିଦିଠୁ, ପ୍ରିୟା ଦିଦି ଏବେ ଭିଡ଼ିଓ ବନଉନାହାନ୍ତି ଆଉ ଅଲଗା ଲୁଚିକି ଅଛନ୍ତି ରାଜ ଭାଇ। ଆଉ ରାଜ ଭାଇ, ଆପଣ ଲୁଚିକି ରୁହନ୍ତୁ ନାହିଁ, ପ୍ରିୟା ଦିଦି ପାଖକୁ ଆସନ୍ତୁ ଭାରି। ପ୍ରିୟା ଦିଦି ବହୁତ ଭଲ, ଆଉ ତାଙ୍କୁ ତାଙ୍କ ପାଖରୁ ଅଲଗା ହେଇକି ରୁହନ୍ତୁ ନାହିଁ। ଆଉ ଅଲଗା ହୁଅ ଏବେ, ମାନେ ଅଲଗା ହୁଅନି, କାରଣ ଆପଣଙ୍କର ଗୋଟେ ପୁଅଟେ ହେଇଛି, ଆପଣ ଖୁସି ହେବା କଥା, ମାନେ ଭଲ ଖୁସିରେ ରହିବା କଥା। ଏମିତି ମାନେ ଯେକୌଣସି ନାରୀ ବି ହେଲେ ମାନେ ପାଗଳି ଭଳିଆ ବି ମଧ୍ୟ ହେବେ, କାରଣ ଯଦି କେଉଁ ନିଜ ସ୍ୱାମୀ ଯଦି ଅନ୍ୟ ଝିଅ ସାଙ୍ଗରେ କଥାବାର୍ତ୍ତା କରିବେ, ଏମିତି ପାଗଳି ଭଳିଆ ଲାଗିବ। କାରଣ ସେ ବହୁତ ହାର୍ଟରୁ ଭଲ ପାଉଛନ୍ତି ଆପଣଙ୍କୁ, ସେଥିଯୋଗୁଁ ସିଏ ପାଗଳି ଭଳିଆ ହେଇଯାଉଛନ୍ତି, କାରଣ ତୁମେ ତାଙ୍କ ଭଲ ପାଇବାଟା ବୁଝିପାରୁନାହାନ୍ତି। କେଉଁ ପୁରୁଷ ଯଦି କେଉଁ ନାରୀ ସହିତ କଥାବାର୍ତ୍ତା କରନ୍ତି, ମାନେ ତାଙ୍କ ସ୍ତ୍ରୀ ମାନେ ଟେନସନ୍ ହୋଇଯାଆନ୍ତି। ଯଦି କେଉଁ ନାରୀ ବି ଏମିତି କଥାବାର୍ତ୍ତା କରିବେ ହେଲେ ଅନ୍ୟ ପୁରୁଷ ସାଙ୍ଗରେ, ସେଇ ଯଦି ମାନେ ସିଏ ବି ଟେନସନ୍ ହୋଇଯାଆନ୍ତି। କାରଣ ଯଦି ତୁମେ କଥାବାର୍ତ୍ତା କରୁଛ, ତାଙ୍କର ବି ସାଙ୍ଗସାଥି ଥିବେ, ତାଙ୍କେ ତ କଥା ହେବେ ନା, ତୁମକୁ କେମିତି ଲାଗିବ ସେଇଟା କୁହନ୍ତୁ। ହେଲେ ତୁମ ଭାଇ ଭାଉଜ ଯେମିତି ବୁଝେଇଛନ୍ତି ଆପଣଙ୍କୁ, ମୋତେ ବହୁତ ଭଲ ଲାଗିଲା, ମାନେ ଖୁସି ବି ଲାଗିଲା। ସେ ସୁଧାରି ଯାଆନ୍ତୁ, ଆପଣ ଭଲ ବାଟକୁ ଆସନ୍ତୁ ହରି, ପ୍ଲିଜ୍। ରାଜ ଭାଇ, ତୁମେ ସେଇ ଝିଅ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦିଅନ୍ତୁ ଆଉ ଫୋନ୍ରେ ବି କଥା ନ ହେବାଟା ଭଲ। ଆପଣଙ୍କ ସ୍ତ୍ରୀ ଯାହା କହୁଛନ୍ତି ସେଇଆ ହିଁ କଥା ମାନିକି ଚଳନ୍ତୁ। ମାନେ ସୁନା ସଂସାର ଯେମିତି ଭଲରେ ରହିବ, ଖୁସିରେ ରହିବେ, ସେମିତି ଆପଣ କରନ୍ତୁ। ପ୍ରିୟା ଦିଦି କେମିତି ହଇରାଣ କରନ୍ତୁ ନାହିଁ ପ୍ଲିଜ୍। ରାଜ ଭାଇ, ତୁମେ ଶୀଘ୍ର ମାନେ ଦିଦିଙ୍କ ପାଖକୁ ଆସ ହରି। ଆଉ ମୁଁ ଆଉ ବେଶୀ କିଛି କହିବାକୁ ବି ଚାହୁଁନି, ଲମ୍ବା ଭିଡ଼ିଓ ବନେଇବାକୁ ବି ଚାହୁଁନି। ଆପଣ ଦୁଇ ଜଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏମିତି ଅଲଗା ହେଇକି ରହିଲେ ବି ଭଲ ନୁହଁ, ବହୁତ ରାଗ ବଢ଼ିବ, ମାନେ ବହୁତ ବି ଟେନସନ୍ ହେବେ। ଆଉ ବହୁତ ମାନେ ପ୍ରିୟା ଦିଦି ବି କଷ୍ଟ ବହୁତ ପାଇଲେଣି, ତାଙ୍କୁ ଆଉ ବହୁତ କଷ୍ଟ ଦିଅନ୍ତୁ ନାହିଁ ପ୍ଲିଜ୍। ମୁଁ ଯେତିକି ମାନେ ଦେଖିଲି, ପ୍ରିୟା ଦିଦି ବହୁତ ଭଲ ଆଉ ତାଙ୍କ କଥାବାର୍ତ୍ତା ବ୍ୟବହାର ମୋତେ ଭଲ ଲାଗେ। ପ୍ରିୟା ଦିଦିକି ଏମିତି ଧକ୍କା ଦିଅନ୍ତୁନି, କାରଣ ଯିଏ ମାନେ ଯେଉଁ ନାରୀ ବି ହେଲେ ସନ୍ଦେହ କରିବ, ଆଉ ସିଏ ବି ସନ୍ଦେହ କରିବା ସ୍ୱାଭାବିକ। କାରଣ ତୁମେ କଥା ହେଉଛ ଆଉ ସେଥିଯୋଗୁଁ ସନ୍ଦେହ ସେ କଲେ। ତୁମେ ସନ୍ଦେହ ମାନେ ସେ ଯେଉଁ କରୁଛନ୍ତି, ଆପଣ ନହେଲେ ତାଙ୍କ ସହିତ କଥା କରେଇ ଦିଅନ୍ତୁ। ଯଦି ତୁମ ଫ୍ରେଣ୍ଡ ବୋଲି, ଆପଣ ତ ଫ୍ରେଣ୍ଡ ବୋଲି କହୁଛନ୍ତି ନା, ତାଙ୍କ ସହିତ କଥା କରେଇ ଦିଅନ୍ତୁ, ତାଙ୍କ ସନ୍ଦେହ ଦୂର କରିଦିଅନ୍ତୁ। ଆଉ ଯେମିତି ଭଲରେ ରୁହନ୍ତୁ ଆପଣମାନେ ଆଉ ଖୁସିରେ ରୁହନ୍ତୁ। ମୁଁ ବେଶୀ କିଛି କହିବିନି, ରହୁଛି। ଆଉ କିଛି ମାନେ ମୁଁ ଭାବିବେନି ଯେ ମୁଁ ଏଇ ଭିଡ଼ିଓଟା କାହିଁକି ଏମିତି କଲି କ'ଣ। ମୁଁ ଦେଖିଲି ଜଷ୍ଟ, ସେଥି ଯୋଗୁଁ କରିଦେଲି। ଭାବିଲି କିଛି ମୁଁ କହିବି, ମାନେ ସେମିତି ବହୁତ ବି କଷ୍ଟ ଲାଗିବ ଅନ୍ୟ ଝିଅ ସାଙ୍ଗରେ କଥା ହେଲେ। ପ୍ରିୟା ଦିଦି ବୋଲି ନାହିଁ, ସମସ୍ତେ, ସବୁ ସ୍ତ୍ରୀ ଲୋକ କଥା ମୁଁ କହୁଛି। ସେମିତି ଅନ୍ୟ ସ୍ୱାମୀ ଯଦି ଅନ୍ୟ ଝିଅ ସାଙ୍ଗରେ କାହା ସାଙ୍ଗରେ କଥାବାର୍ତ୍ତା ହେବେ, ବହୁତ କଷ୍ଟ ଲାଗିବ। ଆଉ ସେଥିଯୋଗୁଁ ଆପଣ ଏମିତି ଭୁଲ କାମ କରନ୍ତୁନି ପ୍ଲିଜ୍। ଆଉ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ। କିଛି ଯଦି ମୋର ଭୁଲ ଥିବ, କ୍ଷମା କରିଦେବେ। ରହୁଛି, ବାଏ।